ମୃତ୍ୟୁ ଭଳିଆ ବଞ୍ଚିବି। ସେଥିପାଇଁ କହିଲେ ବି ତ ଜୀବନରେ ପାଇବାର ଅନେକ ଅଛି, କ'ଣ ପାଇଛ ତମେ? ଯାହାକୁ ପାଇଲେ ଆଉ ପାଇବାର ଇଚ୍ଛା ନାହିଁ, ଇଚ୍ଛା ରହିବ ନାହିଁ, ତାକୁ ଚିନ୍ତା କର। ତାକୁ ହିଁ ଲେଖିଲେ ଗୀତାରେ, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାକୁ ପାଇଲା ପରେ ଆଉ ପାଇବାର ଇଚ୍ଛା, ଅଧିକ ଅପରଂ ଲାଭ ନ ମନ୍ୟତେ, ଅଧିକ ଲାଭ କି ଅପର ଲାଭ ଅଛି କେହି ମନେ କରିବ ନାହିଁ। ଯସ୍ମିନ୍ ସ୍ଥିତ, ଯେଉଁ ଅବସ୍ଥାରେ ରହିଲେ, ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ, ଗୁରୁତର ଦୁଃଖ ମଧ୍ୟ ମଣିଷକୁ ବିଚଳିତ କରିବ। ଏ ଛୋଟ ଛୋଟ ଦୁଃଖ କଥା ଅଲଗା, ଗୁରୁତର ଦୁଃଖ ବି ମଣିଷକୁ ବିଚଳିତ କରିବ। କାହିଁକି? ଈଶ୍ୱରଙ୍କ ଆନନ୍ଦ ଭିତରେ ଯିଏ ଅଛି ସେ ଛୋଟ ଛୋଟ କଥାରେ କାହିଁକି ବିଚଳିତ ହେବ? ପ୍ରଭୁଙ୍କର ନିୟମ ବୋଲି ମାନିନେବା। ଠିକ ଅଛି ପ୍ରଭୁ, ତମେ ଯଦି ମୋତେ ଏଇ ଦୁଃଖ ଦଉଛ ମୁଁ ତ ଗ୍ରହଣ କରିନେଉଛି। କ'ଣ କହୁଛନ୍ତି? ଇଏ ଭାବନା ଈଶ୍ୱର ଭକ୍ତର ଆସିବ ନା ସବୁଠି କୋଉଠି ଆସିବ? अब सौंप दिया इस जीवन को ईश तुम्हारी चरणों में, ये जीत तुम्हारी चरणों में, ये हार तुम्हारी चरणों में। मुझ में तुझ में कुछ अंतर है, मैं नर हूं तुम नारायण हो। ମୋ ତମ ଭିତରେ ପାର୍ଥକ୍ୟ ଅଛି, ମୁଁ ନର ତମେ ନାରାୟଣ। मैं हूं जगत की अधीन में, जगत तुम्हारी अधीन है। ଜଗତ ଯାହା ଅଧୀନରେ ମୁଁ ଯଦି ଅର୍ପଣ କରିଛି, ଡରିବି କାହାକୁ? ସେ ଯଦି କରୁଛି ଠିକ ଅଛି, କରୁଛି, କଣ କରିବି? ଗୋଟେ ପ୍ଲେନ୍ ଉଡ଼ିଲା, ପ୍ଲେନ୍ଟେ ଯୋଉ ଉଡ଼ାଜାହାଜ ଉଡ଼ିଲା, କିଛି ବାଟ ଗଲା ପରେ ସେ ଉଡ଼ାଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ପାଇଲଟ ଯେତେ ବାଗାବାଗି କଲେ, ଯେତେ ଯାହା ସବୁ ଇଞ୍ଜିନିୟର ଯାହା ବାଗାବାଗି କଲା, ସେ କୌଣସି ବାଟ ହେବନି। ସମସ୍ତଙ୍କୁ 17 ଘଣ୍ଟି ଦିଆଗଲା। ଆପଣମାନେ ଏବେ କ'ଣ କରନ୍ତୁ, ଛତା ଧରନ୍ତୁ, ଅମକେ କରନ୍ତୁ, ସବୁ କରନ୍ତୁ, 17 ଘଣ୍ଟି ଦିଆହେଲା। ଗୋଟେ 14 ବର୍ଷର ବାଳକ ତାର ଆନନ୍ଦରେ ବସିକି ବିସ୍କୁଟ ଏଇ କ'ଣ ତାର ବାଦାମ ଖାଉଛି। କହିଲେ ତତେ କୋଉ ଭୟ ଫୟ କିଛି ଲାଗୁନି ନା ରେ? କହିଲା କ'ଣ ମତେ କାହିଁ ଭୟ ନାହିଁ? ପ୍ରବଳ ବିଚିତ୍ର ବାଳକ ଇଏ। ସବୁ ବର୍ତ୍ତମାନ ବେଗ ବେଡ଼ିକି ବାନ୍ଧିଲେଣି, କିଏ ବସିଛନ୍ତି, କିଏ ସମସ୍ତେ ପ୍ରଭୁକୁ ଡାକୁଛନ୍ତି, କିଏ ହନୁମାନଙ୍କୁ ଡାକୁଛି, କିଏ ଆଲ୍ଲାକୁ ଡାକୁଛି, କିଏ କ'ଣ ଡାକୁଛି, ସବୁ ପ୍ରଭୁ। ଆମର ସବୁ ବିପଦ ପଡ଼ିଲା ଆମେ ଡାକନ୍ତିନି ଠାକୁର, ହଁ ଖାଇଲା ବେଳେ ମନେ ପଡ଼େ ନା? ହଁ, ବିପଦ ବେଳେ ମନେ ପଡ଼େ। ଏ ବିଚରା ତ ଭଗବାନଙ୍କର କାମ, ଆମ ବିପଦ ରକ୍ଷା କରିବେ ଆଉ ତା କ'ଣ କିଏ ସମ୍ପଦ ବେଳେ କିଏ ସଖା ହବ? ତ ସେଥିପାଇଁ ମନେ ପଡ଼ିଲା, ସମସ୍ତେ ଡାକିଲେ। ଇଏ ଛୁଆଟେ ତାର ଡାକୁନି। ତାକୁ ପଚାରିଲେ କାହିଁକି ଡାକୁନୁ? କହିଲା ମୋ ବାପା ପା ପାଇଲଟ, ମୋ ବାପା ଗାଡ଼ି ଚଳଉଛି, ମୁଁ କାହିଁ ଡରିବି? କଣ ବୁଝୁଛନ୍ତି ତ? ଆରେ ବାପା ଯଦି ଈଶ୍ୱର ୟା କରୁଛନ୍ତି, ଡରିବି କାହାକୁ, ଦୁଃଖ କରିବି କାହିଁକି? ତମେ କହୁଛ ତ ତମେ ମାତା ଚ ପିତା ତମେ ନା ମିଛରେ କହୁଛ? ଦୈନିକ ଆମେ ଯଜ୍ଞରେ ପଢୁଛୁ, ସନୋ ବନ୍ଧୁର ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ସନୋ ବନ୍ଧୁ ଜନିତା ବିଧାତା, ପୁଣି ବେଦର ମନ୍ତ୍ର ଅଛି, ତ୍ୱଂହୀନ ପିତା ବସୋ ମାତା ଶତକ୍ରତ ଭୂବିଦ, ତମେ ମୋର ବାପା, ତମେ ମୋର ମା। ଆରେ ମା ବାପା ଯଦି କହୁଛନ୍ତି ଠିକ ଅଛି, ମାନିନେବା। ଇଏ ହେଉଛି ଈଶ୍ୱରଙ୍କ ନିକଟରେ ଉପାସନା। ଛାଡ଼ିଦେବା ଯାହା ପ୍ରଭୁ ଠିକ ଅଛି, ମୁଁ ଭଲ କାମ କରୁଛି, ମୁଁ ମୋ କର୍ମ ଠିକ କରୁଛି, ଯଦି ତା ସତ୍ତ୍ୱେ ପ୍ରଭୁ ଏ ଦଣ୍ଡ ଦେବାର ଅଛି ଦିଅ, ଠିକ ଅଛି। କଣ ବୁଝୁଛନ୍ତି? ଈଶ୍ୱର ଭରସା କରି ଚାଲୁଛି। ବୁଡ଼ା ଜାହାଜ ଚାଲିଛି, ଆପଣ ଶୁଣିଥିବେ, ରାମନାଥ ବେଦାଳଙ୍କାର ଲେଖିଛନ୍ତି, ଭାରି ବଢ଼ିଆ କଥା ଇଏ। ବୁଡ଼ା ଜାହାଜ ମାନେ ଯୋଉ ଆମ ଯୋଉ ଜଳ ଜାହାଜ, ଜଳ ଜାହାଜରେ ଆମେରିକା ଯାଉଛନ୍ତି, ପ୍ରାୟ ପାଖାପାଖି 200ରୁ 200 210 ଲୋକ ଅଛନ୍ତି। ଜଳ ଜାହାଜରେ ତ୍ରୁଟି ଦେଖାଗଲା। ସମସ୍ତେ ପାଇଲଟ କହିଲା ମୁଁ ବହୁତ ଚେଷ୍ଟା କଲା ପରେ ଆଉ ହେଇପାରିବ ନାହିଁ, ମଝି ସମୁଦ୍ରରେ, ତେଣୁ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଆପଣମାନେ ଆପଣମାନଙ୍କର ଯେଉଁମାନେ ପହଁରା ଶିଖିଛନ୍ତି ଅନୁକେତ ରକ୍ଷା କରନ୍ତୁ, ମୋର ଆଉ କିଛି ଉପାୟ ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ। ବୁଢ଼ା ବୁଢ଼ୀ ଦୁଇଟା ପୁଅ ବୋହୂକୁ ଦେଖା କରିବାକୁ ଆମେରିକା ଯାଉଛନ୍ତି। କଣ ବୁଝୁଛନ୍ତି ତ? ବୁଢ଼ା ବସିକି ଆପେଲ ଖାଉଛି ଆଉ ତାର ଛୁରୀରେ କାଟିକି ଆଉ କଣ। ବୁଢ଼ୀ ଜାଣେ ମୋ ସ୍ୱାମୀ କେବେ କାହାର କ୍ଷତି କରିନାହାନ୍ତି, କାହାକୁ ଗାଳି ଦେଇନାହାନ୍ତି, କାହାକୁ କେବେ ମାନେ ହିଂସା କଥା ଚିନ୍ତା, କ୍ଷତି କଥା ଚିନ୍ତା କରିନାହାନ୍ତି, ସବୁବେଳେ ଭଗବାନଙ୍କ ଭଜନ କରନ୍ତି, ସବୁବେଳେ ପରର ଉପକାର କଥା ଚିନ୍ତା କରନ୍ତି, ଜଗତ କଲ୍ୟାଣ କାମ କରନ୍ତି। ମୋ ସ୍ୱାମୀ ଯଦି ଡାକିଦିଅନ୍ତେ ତାହେଲେ ବୋଧେ ଏ ଜାହାଜରେ ରଖିଯାଆନ୍ତେ। ବୁଢ଼ୀର ଅଖଣ୍ଡ ବିଶ୍ୱାସ ତା ସ୍ୱାମୀ ପ୍ରତି। ସିଏ ଯାଇକି ତା ସ୍ୱାମୀ ପାଖରେ ପହଞ୍ଚି କହିଲା, ଗୋଟେ ଦେଖ ସମସ୍ତେ ଡାକିଲେଣି, ତମେ ତାର ବସିକି ତ ଶୁଣୁନ, ମୁଁ ତମକୁ କହି କହି ଶୁଣୁନ, ମୋର ଯାହା ଡାକିବା କଥା ଡାକି ସାରିଲିଣି, ତାର ହନୁମାନ ଫନୁମାନ ଯାହା ଠାକୁର ଥିଲା ଡାକି ସାରିଲୁ। ବୁଢ଼ା ତାର ବସିକି ଆପେଲ କାଟି ଖାଉଛି ଚୋରିର। କହିଲା, କ'ଣ ମାନେ କୋଉ ଟିକେ ଈଶ୍ୱରକୁ ଡାକ। ବୁଢ଼ା କିଛି ଶୁଣିଲାନି। ତୃତୀୟ ଥର କହିଲା, ଟିକେ ଡାକୁନି, ସମସ୍ତେ ଡାକୁଛନ୍ତି, ତମେ ଟିକେ ଡାକିଲେ କ'ଣ ଅସୁବିଧା? ସେ ଏମିତି ଗାଡ଼େଇ ଚାହିଁଲା ବୁଢ଼ୀ। ଘରେ ଯେମିତି ଚାହିଁଲେ ରାଗନ୍ତିନି ନା, ଚାହିଁବ ସେ ଘରେ ଘର ଲୋକ ବୁଝିଯିବେ ନା ଏ ରାଗିଗଲେଣି। ତମ ଚାହାଣୀ ଆଗରୁ ସେ ଜାଣିଛନ୍ତି ନା କଣ ବୁଝୁଛନ୍ତି? ବୁଢ଼ୀ ବୁଝିଗଲା ଏ ରାଗିଗଲେଣି। ତଥାପି କହିଲା, ଏ ମରଣ ସମୟରେ ଆଉ ରାଗିଲେ କ'ଣ ଅଛି? ଫେର ତୃତୀୟ ଥର କହିଲା, ନହେଲେ ଡାକୁନ। ସେ ଛୁରୀକି ନେଇ ବୁଢ଼ୀ ବେକରେ ଲଗେଇଦେଲା। ବୁଢ଼ା ଯେମିତି ଲଗେଇଦେଲା, ବୁଢ଼ୀ ତ ଆନନ୍ଦରେ ହସିଲା। କହିଲା, ମୁଁ ଛୁରୀ ଲଗେଇଛି, ତମେ କ'ଣ ହସିଲଣି? କହିଲା, ଏଭଳି ଭାଗ୍ୟ ଦୁନିଆରେ କାହାର ଅଛି? ସମସ୍ତେ ମରିବା ପୂର୍ବରୁ ମୋ ସ୍ୱାମୀ ମୋତେ ମାରିବ, ଇଏ ଭାଗ୍ୟ କେତେଟା ସ୍ତ୍ରୀଙ୍କ ଭାଗ୍ୟରେ ଜୁଟିବ? କହିଲା, ହୁଣ୍ଡି, ସେଇ କଥାଟା ବୁଝ, ଯଦି ମୁଁ ମରିବା ପୂର୍ବରୁ ଜଗତର ସ୍ୱାମୀ ମୋତେ ମାରିବ, ମୁଁ ଡରିବି କାହିଁକି? ମୁଁ ତୋ ସ୍ୱାମୀ ତତେ ମାରିଲା ବେଳକୁ ତତେ ଡର ନାହିଁ, ଜଗତର ସ୍ୱାମୀ ମୋତେ ମାରିବ, ମୁଁ କାହିଁ ଡରିବି? ମୁଁ କାହିଁ ଭୟ କରିବି? ଇଏ ହଉଛି ଈଶ୍ୱର ଭରସା। भरोसा करो तो ईश्वर पर, तुझे धोखा नहीं होगा। ବୁଝିପାରୁଛନ୍ତି ତ ଆପଣ ସାର୍? ଯଦି